Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ପ୍ରଥମେ ଯେଉଁ କ୍ଲିପ୍ଟା ଦେଖିଲେ, ମୁଁ ସେଇଟା ଯାଇଥିଲି ମୋ ପୁଅର ସ୍କୁଲକୁ ବୁକ୍ କଲେକ୍ଟ କରିବାର, ତ ନେଇକି ପଳେଇ ଆସିଲି। ଆଉ ଏବେ ସମୟ ହେଇଛି 11:30। ତ ମୁଁ ଏବେ ଡାଲି ଭାଜିକି ତାକୁ ପାଣିରେ ଧୋଇ ନେଉଛି। ଦେଖନ୍ତୁ, ସେ ଗିନାରେ ପାଣି ଥିଲା ଆଉ ଡାଲି ପାଣି ବି ବସାଇ ଦେଇଛି। ଦେଖନ୍ତୁ, ତ ମୁଁ ସେଥିରେ ଡାଲି ବନେଇବି। ହରଡ଼ ଡାଲି ଭାଜିକି ନେଇଛି। ତ ଡାଲିକୁ ବନେଇ ନେଉଛି। ତ ଚଟାପଟ ରୋଷେଇ ବି ବନେଇ ନେଉଛି, କାହିଁକିନା 11:30 ପ୍ଲସ୍ ବି ହେଇଯାଇଥିଲା, ସେଇଥିପାଇଁ। ତ ଚାଲନ୍ତୁ, ଚଟାପଟ ରୋଷେଇ ବନେଇ ନେବା। ଆଉ ଦେଖନ୍ତୁ, ଏଠି ମୁଁ ରୋଷେଇ କରିସାରିଲିଣି। ଆଉ ଦେଖନ୍ତୁ, ଗୋଟେ ବାଇଗଣ ଭାଜିଥିଲି, ଅଳ୍ପ ଟିକେ କଖାରୁ ଆଉ ସଲରା ଭଜା, ଆଉ ସେ ଦହି କାକୁଡ଼ି ସାଲାଡ଼, ଏତିକି। ତ ଫ୍ରେଣ୍ଡସ୍, ଏବେ 1 ବାଜିଗଲାଣି, ଖାଇସାରିଲୁଣି ଆମେ ମା ପୁଅ, ମୋ ଝିଅ, ମା ପିଲା ସବୁ ଖାଇସାରିଲୁଣୁ। ଆଉ ସକାଳେ ଜଲ୍ଦିରେ ଏତେ କପଡ଼ା ସଫା କରିକି, ଦେଖନ୍ତୁ କେତେ କପଡ଼ା ସଫା ହେଇଛି। ଦେଖନ୍ତୁ, ଦେଖାଯାଉଥିବ ନାହିଁ ଲାଇଟ୍ ଯୋଗୁଁ। ପ୍ରବଳ କପଡ଼ା ଆଜି ଧୁଆ ହେଇଛି। ସେଇଥିପାଇଁ 8:30ରୁ 9, 9:30 ଭିତରେ ହିଁ ଟାଇମ୍ ଥିଲା ସ୍କୁଲ ଯିବା ପାଇଁ। ବୁକ୍ କଲେକ୍ଟ କରିବାର ଥିଲା, କାହିଁକିନା ପୁଣି ପିଲାମାନଙ୍କର କ୍ଲାସ୍ 9th, 10th ଆଉ 12th ପିଲାମାନଙ୍କର, ସେଇଥିପାଇଁ। ଆଉ କିଛି ବି ସୁଟ୍ କରିପାରିଲିନି ସ୍କୁଲ ଯାଇଥିଲି, କାହିଁକିନା ଲାଇନ୍ରେ ଛିଡ଼ା ହେଇଥିଲି ସବୁ। କରୋନା ଚେକିଂ ଆଉ ସାନିଟାଇଜର୍ ହାତ କର ମେସିନ୍ ନେଇକି ସବୁ ଠିଆ ହେଇଥିଲେ। ସେଇଥିପାଇଁ ଆଉ କିଛି ସୁଟ୍ କରିପାରିଲିନି। ଖାଲି ବୁକ୍ କଲେକ୍ଟ କରିବାର ମୁଁ ମ୍ୟାମ୍ଙ୍କ ପାଖରେ ଥରେ ଟିକେ ନାକୁ ଭିଡ଼ିଓ ସୁଟ୍ କରିଛି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ନେକ୍ସଟ ଟାଇମ୍ ଗଲେ ବି ନିଶ୍ଚିତ ସ୍କୁଲ ଦେଖେଇବି ଆପଣମାନଙ୍କୁ। ମୋ ଝିଅ ସ୍କୁଲକୁ ଗଲେ ଦେଖେଇବି, ପୁଅ ସ୍କୁଲକୁ ବି ଗଲେ ଦେଖେଇବି। ତ ଏବେ ଆଉ ବାସନ କ୍ଲିନ୍ କରିନି, ପ୍ରବଳ ଜୋରରେ ଟିକେ କାଟୁଛି। ଚଟାପଟରେ ରୋଷେଇ କରିଦେଇକି ତାପରେ ଖାଇଲି। କାଟୁଛି, ସେଇଥିପାଇଁ ଇଭିନିଂ ଟାଇମ୍ରେ ବାସନ କ୍ଲିନ୍ ହେବ। ଗହମ ବି ଏଠି ଦେଖନ୍ତୁ, କାଲି ଧୁଆ ହେଇଥିଲା, ଗହମ ବି ପଡ଼ିଛି। ଠିକ୍ସେ ଦେଖାଯାଉଛି କି ନାହିଁ ଲାଇଟ୍ ଯୋଗୁଁ, ଖରା ବି ହେଉଛି, ସେଇଥିପାଇଁ। ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ ହିଁ କଥା ହେଉଛି। Good evening friends, evening time ହେଇଗଲାଣି 5:30। ଆଉ ମୁଁ ଉଠିକି ଝିଅକୁ ଟ୍ୟୁସନ୍ ଆଗ ଛାଡ଼ିଲି 4:30ରେ। ତାପରେ ଯାଇକି ବାସନ କ୍ଲିନ୍ କଲି, ଘର ବି କ୍ଲିନ୍ କଲି, ତାପରେ ବେଡ଼ସିଟ୍ ଚେଞ୍ଜ କଲି। ସକାଳ ଟାଇମ୍ଟା ଚେଞ୍ଜ କରିବା ପାଇଁ ସମୟ ହେଉନି, କାହିଁକିନା ପିଲାମାନେ ଶୋଇ ରହୁଛନ୍ତି। ମୁଁ ମର୍ଣ୍ଣିଂରୁ ହିଁ ସବୁ କାମ ସାରି ନେଉଛି, ଘର ଝାଡ଼ୁ ପୋଛାଠୁ ନେଇକି ଗାଧୋଇବାଟା। ତ ସେଇଥିପାଇଁ ଦିନକଠୁ ହିଁ ଦେଖନ୍ତୁ ବେଡ଼ସିଟ୍ ଚେଞ୍ଜ କରିନେଇଛି। ଆଉ କପଡ଼ାକୁ ବି ସବୁ ଆଣିକି ଯାହା ସଫା ହେଇଥିଲା ସବୁ ଫୋଲ୍ଡ କରିସାରିଛି। ବାସନକୁ ବି କ୍ଲିନ୍ କଲି। ଦେଖନ୍ତୁ, ବାସନ କ୍ଲିନ୍ କରିକି ଏଇଠି ଥୋଇଛି, ବାସନ କ୍ଲିନ୍ ଥୋଇଛି। ଆଉ କ୍ଷୀର ଏବେ ଗରମ କରିଛି। ଝିଅ ବି ଖାଲି କ୍ଷୀର ପିଇକି ଯାଇଛି, କ୍ଷୀର ହର୍ଲିକ୍ସ। ପୁଅ ପାଇଁ ଏଠି ଥଣ୍ଡା କରିଛି, ସେ କହିଲା କି ମୁଁ ଖାଇବି କ୍ଷୀର ବିସ୍କୁଟ୍, ସେଇଥିପାଇଁ। ତ ଚାଲନ୍ତୁ, ପୁଅକୁ ଦେବି। ଆଉ କ'ଣ କହିବି ଆପଣମାନଙ୍କୁ, ଇଭିନିଂ ଟାଇମ୍ଟା ଏମିତି ହିଁ ଡେଲି ଡେଲି କଟେ। ଝିଅକୁ ଟ୍ୟୁସନ୍ ଛାଡ଼, ଘର କ୍ଲିନ୍ କର, ବାସନ କ୍ଲିନ୍ କର, ଲୁଗା ଫୋଲ୍ଡ କର, ସେଇ କାମ ସବୁଦିନ। କ'ଣ ଆଉ ସେୟାର କରିବି ବୋଲି କିଛି କଲିନି। ତ ରାତିର ରୋଷେଇ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି, ମୋ ସାଙ୍ଗରେ ରୁହନ୍ତୁ, ଚାଲନ୍ତୁ। ଆଉ ଏଠି ବି 6:30 ପ୍ଲସ୍ ହେଇଯାଇଥିଲା, ତ ମୁଁ ପିଲାମାନଙ୍କ ପାଇଁ ମ୍ୟାଗି ବନାଉଥିଲି। ତ ଖାଲି ମୁଁ ତେଲ ଦେଇକି ସେଥିରେ ପିଆଜ ଟମାଟୋ ଭାଜି ନେଇଛି, ଆଉ ସେତିକି ବାସ୍। ସେଥିରେ ମସଲା ଗୁଣ୍ଡ ପକାଇଦେବି, ଯେଉଁ ମ୍ୟାଗିରେ ଯେଉଁଟା ଆସେ ଯେଉଁ ମସଲାଟା, ସେଇଟା। ଆଉ ତାପରେ ପାଣି ଆଡ଼୍ କରିନେବି। ପାଣି ଫୁଟିଗଲେ ମୁଁ ସେଥିରେ ମ୍ୟାଗି ଦେଇଦିଏ। ମୁଁ ଏମିତି ହିଁ ସିମ୍ପଲ୍ ବନାଏ, ଆଉ ସେମିତି ହିଁ ବନାଏ ପିଆଜ ଟମାଟୋ ଦେଇକି, ନହେଲେ ଖାଲି ବି ପାଣିରେ ମସଲା ଗୁଣ୍ଡ ଦେଇକି ମ୍ୟାଗି ସିଝେଇ ଦିଏ, ମୋ ପିଲାମାନେ ଖାଇଯାଆନ୍ତି। ସେ ସେମିତି କିଛି ନାହିଁ ଯେ ଏଟା ଖାଇବୁ ସେଟା ଖାଇବୁ, ନାହିଁ ତାଙ୍କମାନଙ୍କର। କିନ୍ତୁ କୁହନ୍ତି ଯେ ନାହିଁ ମାମା, ଏଟା ଖାଇବୁ ସେଟା ଖାଇବୁ, କୁହନ୍ତି, କିନ୍ତୁ ନାହିଁ ଯେ ଏମିତି କଲ ସେମିତି କଲ, ନାହିଁ, ଖାଇଦିଅନ୍ତି।
ସବୁବେଳେ ବି ଖାଆନ୍ତି। ସକାଳେ ସଞ୍ଜେ ଏମାନଙ୍କର ବି ଖିଆ ଏମିତି ବି ଦେହ ନାହିଁ, କିନ୍ତୁ ଖାଇବେ।
ଦେଖନ୍ତୁ, ଏବେ ମ୍ୟାଗି ହେଇଗଲା, ତ ମୁଁ ପ୍ଲେଟ୍କୁ କାଢ଼ି ନେଉଛି।
ଆମ ଘରେ କଣ କରୁଛି କି ଏମାନଙ୍କ ଦି ଜଣଙ୍କର ମୁଁ ଦଣ୍ଡି ହଉଛି ନା ଆଉ ତମ ଜଇଁ କେତେବେଳେ କାଇଁ
ଆଉ
ସିଏ କେତେବେଳେ ନାହିଁ।
ଖାଲି ଟମାଟୋ ସସ୍ ଅଳ୍ପ ଟିକେ ପକାଇଦେବି, ପିଲାମାନଙ୍କୁ ଦେଇଦେବି, ଆଉ କିଛି ନାହିଁ।
ହଁ, ସେମିତି ଆଉ ଏରା କିରା ହଉଛି ଆମ ଘରେ ଆଁ
ତ ପିଲାମାନଙ୍କୁ ସବୁଦିନ ଏମିତି ସବୁଦିନ ତ କ୍ଷୀର ଖାଆନ୍ତି।
ହେ ଭିତରେ କାଢି ଯିବୁ। ମତେ ନା କାଲି ମୋ ମାଉସୀ କହିଲା, ମୋ ମା ମୁଁ କହିଲି ସବୁବେଳେ ଆଜି ସକାଳେ କହିଲି, ମତେ ସବୁବେଳେ ଟେନସନ୍ ଦଉଛ, ମରିଯାଅ ବିଷ ଖାଇକି।
କିନ୍ତୁ ସନ୍ଧ୍ୟା ଟାଇମ୍ଟା କ'ଣ ସବୁଦିନ ଟିକେ ସ୍ନାକ୍ସ ଖାଇବାକୁ ସେ ପସନ୍ଦ କରନ୍ତି। ଦିନେ ଦିନେ ମ୍ୟାଗି ତ ଚାଉମିନ ଏମିତି ଯାହା ହେଲେ କିଛି ଦେଇଦିଏ।
ଯେ ମୁଁ ମାଆକୁ ସକାଳେ କହିଲି ଯେ କାନ୍ଦା କୁଟି କରୁଥିଲା କିଏ ପଚାରିବୁ।
କିନ୍ତୁ ସକାଳ ଟାଇମ୍ଟା କେବେ ମୁଁ ଦିଏନି। ସବୁଦିନ ସକାଳ ଟାଇମ୍ଟା କ୍ଷୀରରେ ଯେକୌଣସି ଜିନିଷ, ଚୁଡ଼ା କ୍ଷୀର ହେଉ ବା ଚୁଡ଼ା ମୁଢ଼ି ବି, ଚୁଡ଼ା ମୁଢ଼ିଟା ମୁଁ ଦିଏନି ସକାଳ ଟାଇମ୍।
କାଲି ମୋ ମାଉସୀ ଫୋନ୍ କଲା, କହୁଛି ତୋ ମା ଦେଖ ବିପିଏଲ କାର୍ଡ଼ଟା ମତେ ଦଉନି, ମୁଁ ଫର୍ମ ପକେଇବି।
ଛତୁଆ ଏମିତି ହିଁ କିଛି କରିକି ଦିଏ। ସୁଜି ସିମେଇ ନହେଲେ କ୍ଷୀର ବ୍ରେଡ଼୍ ଏମିତି, ନହେଲେ କେବେ ମ୍ୟାଗି ଚାଉମିନ୍ ମୁଁ ସକାଳ ଟାଇମ୍ଟା ଦିଏନି, ଇଭିନିଂ ଟାଇମ୍ରେ ହିଁ ପିଲାମାନଙ୍କୁ କରିକି ଦିଏ।
ହେଲା। ସିଏ ଏମିତି କହୁଛି ଆଁ।
ତ ଦେଖନ୍ତୁ, ଏବେ ହେଇଗଲା, ଟମାଟୋ ସସ୍କୁ ପକାଇ ନେଉଛି।
ସିଏ ଏମିତି କହୁଛି ହେଠୁ ମୋ ମାଆକୁ କହିଲି ଦେ ଯେ, ମୋ ମା କହୁଛି ମୁଁ ରଖିନି।
ତ କହିବେ କି ଆପଣମାନେ ବାରମ୍ବାର ସେଇ କଥାଟାକୁ କେତେ ରିପିଟ୍ କରୁଛନ୍ତି?
କାହା କଥା ଶୁଣିବ କୁହ?
କହିବାକୁ ହିଁ ପଡ଼ୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଯେହେତୁକି ସବୁ କଥା କିଛି କହିବା ପାଇଁ ପାଟିକୁ ଆସୁନି।
ଶୁଣିବ କହିଲି ସବୁବେଳେ ମତେ ଖାଲି ମାରୁଛ, ମୋ ଜୀବନ ମାରୁଛ, ଭଲରେ ମନ୍ଦରେ।
ରାତି 9 ହେଇଯାଇଥିଲା। ପିଲାମାନଙ୍କୁ ତାପରେ ମ୍ୟାଗି ଖାଇଲା ପରେ ହୋମୱାର୍କ କରେଇଲି ପୁଅକୁ। ଯେହେତୁ କି ପୁଅର ଦିନକୁ 3ଟା ସବଜେକ୍ଟ ତା'ର ରହୁଛି, ସେଇଥିପାଇଁ ତାକୁ ସନ୍ଧ୍ୟା ଟାଇମ୍ରେ ହୋମୱାର୍କ ଆଗ କରିବାକୁ ପଡ଼ୁଛି। 3ଟା ସବଜେକ୍ଟ ମାନେ ଟିକେ ଲେଟ୍ ହେଉଛି। ତ 9ଟା ବାଜିଗଲା। ତ ଅଟା ସରିଯାଇଛି, ଆପଣମାନେ ଜାଣିଥିବେ। ମୁଁ ତ ଅଟା ଆଉ ଆଣିନି, ଯାଇନି ମାର୍କେଟ, ସେଇଥିପାଇଁ ପଖାଳ କରି ନେଉଛି। ପଖାଳ ଖାଇଦେବୁ ମା ଛୁଆ ଯାକ। ତାପରେ ସେଥିରେ ମୁଁ ଖାଲି ଆଳୁ, ବାଇଗଣ ଆଉ ଗୋଟେ ଫାଳ ଟମାଟୋ, ପିଆଜ ସେତିକି ଦେଇକି ଭଜା କରିନେଉଛି, ଖାଲି ସୋରିଷ ଟିକେ ଫୁଟେଇକି, ବାସ୍ ସେତିକି। ତାପରେ ଖାଇସାରିଲା ପରେ କ୍ଲିନିଂ କରିବି ସବୁ ଯାହା ଯେମିତି ପିଲାମାନେ ପକାଇଛନ୍ତି ସବୁ। ତ ଚାଲନ୍ତୁ। ଆଉ ଏବେ ଏଠି ଦେଖନ୍ତୁ, ମୁଁ ଭାତ ବାଢ଼ି ନେଇଛି, ଭଜା, ସେତିକି। ଆଜି ପିଲାମାନେ ତ ଖାଇବେ, ସେମିତି ହିଁ ଇଚ୍ଛୁକ ନାହିଁ ତାଙ୍କମାନଙ୍କର, କାହିଁକିନା ଇପି ବି ଖାଇଛନ୍ତି। ମୁଁ କହିଲି ଅଳ୍ପ ଟିକେ ଟିକେ ଖାଇ ନେବ, ତାପରେ ଯାଇକିନି କ୍ଷୀର ପିଇବ ରାତିକି, ତାପରେ ଶୋଇବ। ତ ଦେଖନ୍ତୁ, ମୁଁ ସବୁ କ୍ଲିନ୍ କରି ନେଉଛି। ସବୁ ଗ୍ୟାସ୍କୁ କ୍ଲିନ୍ କଲି, ଉପରକୁ ଟେକି ନେଲି ସେଲ୍ଫ ଉପରକୁ। ତ ଏବେ ସବୁ ରଖି ନେଉଛି। ତାପରେ 9:30 ପାଖାପାଖି ହେଇଯାଇଥିଲା। ତ ମୁଁ କହିଲି କି ଆସ ଖାଇ ନେବା ପିଲାମାନଙ୍କୁ। ତ ଆମେ ଖାଇନେଲୁ। ତାପରେ ଯାଇ ପୁଣି ଘର ସେପଟ କ୍ଲିନ୍ ହେବ। ଦେଖନ୍ତୁ, ଆଉ ଏପଟେ ଦେଖନ୍ତୁ, ପୁଅକୁ ସବୁ ହୋମୱାର୍କ କରିଥିଲି, ସେପଟ ଘର କ୍ଲିନ୍ କଲି, ବାସନ କ୍ଲିନ୍ କଲି। ତ ଆସିଗଲି ଏବେ ଖାଇସାରିକି। ତାପରେ ସବୁ ପୁଅର ବୁକ୍ ଆଣ୍ଡ କପି ସବୁ ପଡ଼ିଛି, ତ ତାକୁ କଲେକ୍ଟ କରିନେବି। ସେ ଗୋଟେ କପିରେ ହିଁ ଲେଖୁ, କିନ୍ତୁ ସବୁ ପକାଇବ। ତ ସେ ଯେମିତି ବି ଓପନ୍ କରିଥିବ, ସେମିତି କ୍ଲୋଜ୍ କରିଦେବ। ଟୋଟାଲି ହିଁ କ୍ଲୋଜ୍ କରିବନି। ଯେମିତି ହିଁ ପେଜ୍ଟା ଖୋଲା ଥିବ, ସେମିତି ହିଁ ରଖିନେବ। ତ ତା'ର ସବୁ କାମ ହିଁ କରିବାକୁ ପଡ଼ୁଛି। ବୁକ୍ ବି ଆଜି ପର୍ଯ୍ୟନ୍ତ ସେ ନିଜେ କିଛି ରଖିଲାନି, କାହିଁକି ନା କରୋନା ସକାଶେ 2 ବର୍ଷ ଯେଉଁ ଅଫ୍ ହେଇଗଲା, ସେଇଥିପାଇଁ ସେ କିଛିଟା ବି ନିଜେ କରିପାରୁନି। ସବୁ କରିବାକୁ ପଡ଼ୁଛି ତା'ର। ବୁକ୍ ବି କ୍ଲୋଜ୍ କରିବାକୁ ପଡ଼ୁଛି, କପି ବି କ୍ଲୋଜ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ସେ ସବୁ ବାହାର କରିଦେଲା। ତ ତା'ର ମୁଁ ସବୁ ରଖି ନେଉଛି ଏବେ, ରଖିକି କ୍ଲିନ୍ କରିନେବି। ତାପରେ ତାଲା, କବାଟକୁ ତାଲା ପକାଇକି ଶୋଇବା ପାଇଁ ଯିବୁ। ଆଉ ରାତିର କାମ ହିଁ ସରିଗଲା, ଆଉ କିଛି ନାହିଁ। ମୁଁ ଦିନକଠୁ ହିଁ ଏମିତି ହିଁ ସବୁ କାମ ସାରି ଦେଇଥାଏ କି ସକାଳୁ ଉଠିଲେ ଆଉ ବିଶେଷ କରି କିଛି ବେଶୀ କାମ ରହିବନି। ଖାଲି ଘର ଝାଡ଼ୁ ମାର, ପୋଛା ମାର, ଲୁଗା ସଫା କର, ଗାଧ, ସେତିକି ବାସ୍। ସବୁଦିନ ହିଁ ଏଇଟା ମୋର ରୁଟିନ୍। ତ ଦେଖନ୍ତୁ, ମୁଁ ସବୁ ରଖି ନେଉଛି, ଏବେ ଯିବି ତାଲା ପକାଇବା ପାଇଁ। ବାହାର ଆଡ଼େ ଟିକେ ମୁଁ ଦେଖିଦେଉଛି ଖୋଲିକି, କାହିଁକିନା ମୁଁ ସବୁଦିନ ତାଲା ପକାଇଲା ବେଳକୁ ଟିକେ ଖୋଲିକି ଦେଖିଦିଏ ବାହାରେ, କାହିଁକିନା ବାହାରେ ସେ ଯେଉଁ ଛୋଟ ଦେବାଲଟା ଅଛି ଆମର, ଗେଟ୍ ଲାଗିନି, ସେଇଥିପାଇଁ ଦେଖିଦିଏ ମୁଁ ଟିକେ। ତ ସବୁ ମୁଁ ରଖି ନେଉଛି। ଦେଖନ୍ତୁ, କାମ ସରିଗଲା ଏବେ। ତ ଏଇଠି ହିଁ ସବୁ କାମ ସରିଗଲା। ରାତିର ଯାହା ବି କାମ ଥିଲା ସବୁ, ବୁକ୍ କପି ପୁଅର ବି ରଖିନେଲି, ଝିଅର ବି ଭିତରେ କମ୍ କିଛି ପଡ଼ିଥିଲା, ତାକୁ ବି ରଖିନେଲି ଯୋଉଟା ଯାହା। ରୋଷେଇ ଘର ବି ରଖି ରୁଖା ଦେଲି, ସବୁ କାମ ସରିଗଲା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଆଜି ପାଇଁ ଏତିକି ରହିଲି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଶୁଭରାତ୍ରି।